ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଲହରର ପ୍ରକୋପ କମୁଛି, ତୃତୀୟ ଲହର ପାଇଁ ବଢ଼ୁଛି ଆଶଙ୍କା। କେରଳ, ମହାରାଷ୍ଟ୍ର ସହିତ ଭିନ୍ନ ଭିନ୍ନ ରାଜ୍ୟରେ ସଂକ୍ରମଣ ଉପର ମୁହାଁ ହେବା ଚିନ୍ତା ବଢ଼ାଉଛି। ଏପରି ସ୍ଥଳେ ଓଡ଼ିଶା ପାଇଁ ସତର୍କତା ଜାରି କରିଛି କେନ୍ଦ୍ର। ତୃତୀୟ ଲହରରେ କ'ଣ ହୋଇପାରେ ସ୍ଥିତି, କେତେ ସଂକ୍ରମିତ ହୋଇପାରନ୍ତି, ଆଇସିୟୁର କେତେ ଆବଶ୍ୟକତା ରହିବ, ଏନେଇ ଆକଳନ ଜଣାଇଛି କେନ୍ଦ୍ର। ଏପଟେ ସ୍ଥିତି ପାଇଁ ସଜାଗ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଚିକିତ୍ସା ସୁବିଧା ପାଇଁ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ଆଜିର ଆଲୋଚନା, ଭୟଙ୍କର ହେବ ତୃତୀୟ ଲହର। ତେବେ 2020 ମସିହା ମାର୍ଚ୍ଚ ପରେ ଆମେ ବିଭିନ୍ନ ସ୍ଥିତି ବା ବିଭିନ୍ନ ସୋପାନ ଦେଖିଛେ କରୋନାର। କରୋନା ଲହରର ଆମେ ସାମ୍ନା କରିଛେ ଏବଂ ବର୍ତ୍ତମାନ ମୁଣ୍ଡ ଉପରେ ତୃତୀୟ ଲହରର ବିପଦ ରହିଛି। ଯଦି ଆମେ ଅନ୍ୟ ଲହର ଏବଂ ବର୍ତ୍ତମାନ ସମୟର ସ୍ଥିତିକୁ ଯଦି ଆକଳନ କରିବା, ତାହେଲେ କିଛିଟା ପ୍ରଭେଦ ରହୁଛି। ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଟୀକାକରଣ ହୋଇନଥିଲା, କିନ୍ତୁ ତୃତୀୟ ଲହର ବେଳେ ଆମେ ଦେଖୁଛେ କି ଟୀକାକରଣର ପ୍ରତିଶତ ବଢ଼ିଛି। କିନ୍ତୁ 18 ବର୍ଷରୁ କମ୍ ଏବେ ମଧ୍ୟ ଟୀକା ନେଇନାହାନ୍ତି, ତେଣୁ ତାଙ୍କ ପାଇଁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ସେଭଳି ତୃତୀୟ ଲହର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସରକାରଙ୍କ ପାଖରେ ଅଭିଜ୍ଞତା ମଧ୍ୟ ବଢ଼ିଛି, ମୁକାବିଲାର ପ୍ରସ୍ତୁତି ମଧ୍ୟ ବଢ଼ିଛି। ଅନ୍ୟପଟେ ବିଶେଷଜ୍ଞ ଆକଳନ କରୁଛନ୍ତି, ଟୀକା ନେଇଥିବା ଲୋକଙ୍କୁ ଯଦି କରୋନା ହୁଏ ତାହେଲେ ପ୍ରଭାବ କମ୍ ରହିବ, ଏମିତିକି ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ମଧ୍ୟ କମ୍। ତା ସତ୍ତ୍ୱେ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଜଗି ରଖି ଚଳିବା ପାଇଁ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଜାରି କରିଛି ଗାଇଡଲାଇନ୍ ଏବଂ ରାଜ୍ୟର ସ୍ଥିତି ନେଇ ଯାହା ଆକଳନ କରାଯାଇଛି, ତୃତୀୟ ଲହରର ସଂକ୍ରମଣ ପାଖାପାଖି 75 ଦିନ ପର୍ଯ୍ୟନ୍ତ ରହିପାରେ। ସେଭଳି ପିକ୍ ସମୟରେ ସର୍ବାଧିକ 7 ଲକ୍ଷରୁ ଅଧିକ, ଅର୍ଥାତ୍ 7,66,275 ଜଣ ସଂକ୍ରମିତ ହୋଇପାରନ୍ତି। ଏହି ସମୟ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ କେସ୍ ରହିପାରେ 1,76,243। ସେହିଭଳି 22,998, ଅର୍ଥାତ୍ ପାଖାପାଖି 3% ଲୋକଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ିପାରେ। ସେହିଭଳି 15%, ଅର୍ଥାତ୍ ପାଖାପାଖି 1,24,941 ଜଣଙ୍କୁ ଦରକାର ପଡ଼ିପାରେ ଅକ୍ସିଜେନ୍ ସପୋର୍ଟ। ଯାହା ଆମେ ଦେଖିଛେ, ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅକ୍ସିଜେନ୍ ସପୋର୍ଟ କାରଣରୁ ବା ନ ମିଳିପାରିବା କାରଣରୁ ଅନେକ ରୋଗୀ ପ୍ରାଣ ହରାଇଥିଲେ ଏବଂ ସେହି ଆଶଙ୍କା ମଧ୍ୟ ତୃତୀୟ ଲହରରେ ଦେଖାଯାଇପାରେ। କିନ୍ତୁ ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଦେଖୁଛେ, ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଅକ୍ସିଜେନ୍ ସପୋର୍ଟ କିଭଳି ଭାବରେ ଲୋକଙ୍କୁ ଯୋଗାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଭଳି 38,314 ଜଣଙ୍କୁ ସାଧାରଣ ବେଡ୍ର ଆବଶ୍ୟକତା ପଡ଼ିପାରେ। ଅନ୍ୟପଟେ ଶିଶୁମାନେ ଟୀକା ନେଇନାହାନ୍ତି ଏବଂ 18 ବର୍ଷରୁ ତଳକୁ ଯେଉଁମାନେ ଅଛନ୍ତି, ଏବେ ମଧ୍ୟ ସେମାନଙ୍କର ଟୀକାକରଣ ହୋଇନାହିଁ। ସେ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ଅତି ସମ୍ବେଦନଶୀଳ ଏବଂ ରାଜ୍ୟରେ ପାଖାପାଖି ସଂକ୍ରମଣର 12% ଶିଶୁ ପଜିଟିଭ୍ ବାହାରି ପାରନ୍ତି ଏବଂ ଆକଳନ କରାଯାଇଛି 91,953, ଅର୍ଥାତ୍ ପାଖାପାଖି ଆମେ ଲକ୍ଷେ ମଧ୍ୟ କହିପାରିବା, ଏତିକି ଶିଶୁ, ଅର୍ଥାତ୍ ପାଖାପାଖି ଲକ୍ଷେ ଶିଶୁ ସଂକ୍ରମିତ ହୋଇପାରନ୍ତି। ଖାସ କରିକି ତୃତୀୟ ଲହରରେ କ'ଣ ସ୍ଥିତି ଆସିପାରେ, ତାକୁ ନେଇ ଏଭଳି କିଛି ଚିନ୍ତା ପ୍ରକଟ କରିଛି କେନ୍ଦ୍ର। ଅନ୍ୟପଟେ କେରଳର ଲହର କଥା ଯଦି ଆମେ, କେରଳର ସଂକ୍ରମଣ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଗୋଟିଏ ପ୍ରକାର ତୃତୀୟ ଲହରର ପଦଧ୍ୱନି ବୋଲି ବିବେଚନା କରାଯାଉଛି, କାରଣ 24 ଘଣ୍ଟାରେ କେରଳରେ 31% ପଜିଟିଭ୍ ମାମଲା ବୃଦ୍ଧି ପାଇଛି। କେରଳରେ 31,445 ନୂଆ ପଜିଟିଭ୍ ବାହାରିଥିବା ବେଳେ 215 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କେରଳରେ ଟେଷ୍ଟ ପଜିଟିଭିଟି ହାର 19.03, ଅର୍ଥାତ୍ ଆମେ କହିପାରିବା ଯଥେଷ୍ଟ ମାତ୍ରାରେ ଅଧିକ, କାରଣ କେନ୍ଦ୍ର ଟିପିଆର୍ ଖାସ କରିକି 5% ତଳେ ଯଦି ରହୁଛି, ତାହେଲେ ଗୋଟେ ପ୍ରକାର ନିୟନ୍ତ୍ରଣରେ ସ୍ଥିତି ଥିବା ଦର୍ଶାଉଛି। ଯଦି ଏଭଳି ସ୍ଥଳେ ଆମେ ଦେଖୁଛେ କି ଟିପିଆର୍ 19.03%, ଅର୍ଥାତ୍ ହାଇ ଟିପିଆର୍ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓନମ ପରେ ରାଜ୍ୟରେ ସଂକ୍ରମଣ ବଢ଼ିଛି। ସେ ଦୃଷ୍ଟିକୋଣରୁ ଆଗକୁ ଯେତେବେଳେ ପର୍ବପର୍ବାଣୀ ରହୁଛି, ଆମକୁ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ଖାସ କରିକି ପର୍ବ ଏବଂ ପର୍ବାଣୀ ପାଇଁ ବିନା ଭକ୍ତରେ କିଭଳି ଭାବରେ ପୂଜା ଅନୁଷ୍ଠିତ ହେବ, ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେବେ ମୋଟାମୋଟି ଭାବରେ ଆଜିକାର ସ୍ଥିତି, ତୃତୀୟ ଲହରର ଆଶଙ୍କା, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ଆମ ସହିତ ରହୁଛନ୍ତି, ସେହିଭଳି ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ଦେଖୁଛେ ବର୍ତ୍ତମାନ ତୃତୀୟ ଲହରର ଆଶଙ୍କା କରାଯାଉଛି ଏବଂ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। କେତେବେଳେ କୁହାଯାଉଛି କି ଏହାର ବଡ଼ ପ୍ରଭାବ ରହିପାରେ, ଅନେକ ଧନଜୀବନ ହାନି କରିପାରେ ଏବଂ ଅନ୍ୟପଟେ କୁହାଯାଉଛି ତୃତୀୟ ଲହରରେ ବିଶେଷ କିଛି ପ୍ରଭାବ ପଡ଼ି ନପାରେ। ଅର୍ଥାତ୍ ଦୁଇଟି ବାର୍ତ୍ତା ଯାଉଛି ଜନସାଧାରଣଙ୍କୁ। ଏହାର ପ୍ରଭାବ କ'ଣ ପଡ଼ୁଛି ଜନସାଧାରଣଙ୍କ ଉପରେ? କୌଣସି ପ୍ରକାର ଦ୍ୱନ୍ଦ୍ୱ, ଭୟ ଏସବୁ ସୃଷ୍ଟି ହେଉଛି କି?
ନାଇଁ, ଆମେ ଏଇ ଯୋଉ ଭୂତାଣୁ, କରୋନା ଭୂତାଣୁର ଆମେ ଯାହା ଦେଖୁଛେ, ତାର ସ୍ୱରୂପଟା ପ୍ରଥମ ଫେଜ୍ରୁ ଦ୍ୱିତୀୟ ଫେଜ୍, ଏବେ ତୃତୀୟ ଫେଜ୍ କଥା ପଡ଼ିଛି।
ପ୍ରତି ଫେଜ୍ରେ ଏଇଟା ଗୋଟେ ନୂଆ ଅନୁଭୂତି। ପ୍ରଥମ ଫେଜ୍ରେ ବି ବହୁତ ଗୁଡ଼ିଏ ଶଙ୍କା ଆଶଙ୍କା ଥିଲା, ଆମେ ଜାଣିପାରୁନଥିଲୁ ଏଇଟା କେମିତି କ'ଣ ହବ, କ'ଣ ଆକୁ କେମିତି ସାମ୍ନା କରିବା। କିନ୍ତୁ ଯାହା ହଉ, ପ୍ରଥମ ଫେଜ୍ ସରିଗଲା, କିଛି ଲୋକଙ୍କର ଜୀବନ ହାନି ହେଲା ଏବଂ ଭୟଙ୍କର କ୍ଷତି ହେଲା ସାରା ପୃଥିବୀରେ। ତାପରେ ଦ୍ୱିତୀୟ ଫେଜ୍ ଆସିଲା। ଆମେ ଭାବିଲୁ ବୋଧେ ଦ୍ୱିତୀୟ ଫେଜ୍ ଭାରତରୁ ଆରମ୍ଭ ହେଉଛି, କିନ୍ତୁ ତା ନୁହଁ, ସବୁଆଡ଼େ ମାଡ଼ିଗଲା ସାରା ପୃଥିବୀରେ। ଦ୍ୱିତୀୟ ଫେଜ୍ ବି ସେଇଭଳିଆ ଭୟଙ୍କର ଗୋଟେ ତାର ତାଣ୍ଡବ ରଚେଇ ଦେଲା। ବର୍ତ୍ତମାନ ତୃତୀୟ ଫେଜ୍। ତେଣୁ ଇଏ ଗୋଟେ କ'ଣ ହେଇଛି, ଏ ଭୂତାଣୁ ଉପରେ ଏପର୍ଯ୍ୟନ୍ତ କିଛି ଗବେଷଣାରୁ ଗୋଟେ ଆମେ କିଛି ଠୋସ୍ ନିର୍ଯାସରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ସମସ୍ତେ ବର୍ତ୍ତମାନ ଏହାକୁ ଅଧ୍ୟୟନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ତେଣୁ ଯାହା ଯାହା ସବୁ ଆସୁଛି ବର୍ତ୍ତମାନ ଫୋରକାଷ୍ଟିଂ, ଇଏ ସବୁ ଫୋରକାଷ୍ଟିଂ ଗୋଟେ ମଡେଲିଂ ଉପରେ ନିର୍ଭର କରୁଛି। ତେଣୁ ଆମେ ଆଶା କରିବା ଯେ ବର୍ତ୍ତମାନ ତୃତୀୟ ଫେଜ୍ ଯେମିତି ହେଲେ ଆସୁଛି, ଏଇଟା ସିଓର। କେତେ ଭୟଙ୍କର ହବ, କେତେ ବ୍ୟାପକ ହବ, ସେଇଟା ସମୟ ହିଁ କହିବ, କିନ୍ତୁ ନିଶ୍ଚିତ ଭାବରେ ଆସୁଛି।
ଆଜ୍ଞା, ସେଥିପାଇଁ
ତେଣୁ ଆମକୁ ବର୍ତ୍ତମାନ ଦ୍ୱିତୀୟ ଫେଜରେ ଯୋଉ ଗୋଟେ ଜୀବନ ହାନିଟା, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ସେଇ ଯୋଉ ପ୍ରସ୍ତୁତିର କାର୍ଯ୍ୟକ୍ରମ, ଏଥିରେ ଯଦି ଟିକେ ଢିଲା ହେଇଯିବା ଆମେ, ତେବେ ତାପରେ ନେଡ଼ିଗୁଡ଼ କଉଣିକି ବହିଯିବ। ସେଇଟା ହଉଛି ବର୍ତ୍ତମାନ ସମସ୍ୟା।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମହେଶ ରଥ, ରଥଯାତ୍ରା, ଦୀପାବଳି ତାରିଖ ଥାଏ, କିନ୍ତୁ ତୃତୀୟ ଲହର କେବେ ଆସିବ, କିଭଳି ଆସିବ, ତାହା କାହାକୁ ମଧ୍ୟ ଜଣା ନାହିଁ। ପ୍ରକୃତରେ ଜନସାଧାରଣ କେମିତି ଜାଣିବେ କି ଏହା ହେଉଛି ତୃତୀୟ ଲହରର ସଂକେତ କିମ୍ବା ତୃତୀୟ ଲହର ଆସିଗଲାଣି? ଏଥିପାଇଁ ସୂଚକାଙ୍କ କ'ଣ, ସୂଚନା କ'ଣ?
ଆଜ୍ଞା, ଜନସାଧାରଣ ଲହରକୁ ୱେଟ୍ କରିବା କଥା ନୁହଁ। ଯଦି ନିୟମ ମାନିକି ଚଳିବେ, ତାହେଲେ ଲହର ଆସିଲେ କେତେ, ନ ଆସିଲେ କେତେ, ସେମାନେ ସୁରକ୍ଷିତ ରହିବେ। ଏବେ ପର୍ଯ୍ୟନ୍ତ ଯାହା ଆକଳନ କରାହଉଛି, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ତୃତୀୟ ଲହର ହେଇପାରେ। ବଟ୍ ଆଗରୁ ସେଟା ଅଗଷ୍ଟ ସେପ୍ଟେମ୍ବର କୁହାଯାଉଥିଲା, ଅଗଷ୍ଟ ମାସ ସରିଲାଣି, ଏବେ ସେପ୍ଟେମ୍ବର ଅକ୍ଟୋବର କୁହାହଉଛି। ମେ ବି ତୃତୀୟ ଲହର ଆହୁରି ଡିଲେ ହେଇପାରେ। ଆସିଲା ନା ନୁହଁ ଜଣା ପଡିବ ରିପୋର୍ଟ ଦେଖିକି। ଆଜି ଯେମିତି ଆପଣ କହୁଛନ୍ତି କି କେରଳରେ 30% ଅଧିକ ହେଇଗଲା, ସେମିତି ମାନେ ଗୋଟେ ଅନଏକ୍ସପେକ୍ଟେଡ ଜମ୍ପ ଯଦି ହବ କେସେସରେ, ତାହେଲେ ଆମେ କହିବା କି ନାଇଁ, ଏଇଟା ଗୋଟେ ୱେଭ ଷ୍ଟାର୍ଟ ହେଇଗଲା ବୋଲି।
ଆଜ୍ଞା, ମ୍ୟୁଟେସନ ମଧ୍ୟ ବଢୁଛି, ସେ ଦୃଷ୍ଟିକୋଣରୁ ତୃତୀୟ ଲହରରେ ଭୂତାଣୁ ଆହୁରି ଶକ୍ତିଶାଳୀ ହେବ କି?
ଦେଖନ୍ତୁ, ନିୟମ ଅନୁସାରେ ଦ୍ୱିତୀୟ ଲହରଟା ପ୍ରଥମ ଲହରରୁ କମ ଇଫେକ୍ଟିଭ ହବା ଦରକାର, ତୃତୀୟଟା ଦ୍ୱିତୀୟଠୁ କମ ହବା ଦରକାର, because ଆମମାନେ ରେଜିଷ୍ଟାଣ୍ଟ ଡେଭଲପ କରିଯିବୁ ଆଉ ଆମମାନେ ପ୍ରିପେୟାର୍ଡ ରହିବୁ। କିନ୍ତୁ ଦ୍ୱିତୀୟ ଲହରରେ ଆମେ ଓଲଟାଟା ଦେଖିଲୁ, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଲୋକ ଆଫେକ୍ଟେଡ ହେଲେ। ତ ସେଇଥିପାଇଁ ତୃତୀୟ ଲହରଟା ଆମେ ଏକ୍ସପେକ୍ଟ କରୁଛୁ, ଭ୍ୟାକ୍ସିନେସନ ଯେତେବେଳେ ଏତେ ବଢିଗଲାଣି, ଲୋକଙ୍କ ଦେହରେ ଆୱାରନେସ୍ ବଢିଗଲାଣି, ଆଣ୍ଟିବଡି ହଉଛି, ସେରୋ ସର୍ଭେରୁ ଜଣା ପଡୁଛି, ସେତେ ବେଶୀ କ୍ରିଟିକାଲ କି ସେତେ ବେଶୀ ଆଫେକ୍ଟ କରିବନି ବୋଲି ଏପର୍ଯ୍ୟନ୍ତ ଆକଳନ ଅଛି। ବଟ୍ then again ଏଇଟା ଭାଇରସ, ଯଦି ମ୍ୟୁଟେଟ୍ ଅଧିକ ହେଇଗଲା ଆଉ ଯଦି ରେଜିଷ୍ଟାଣ୍ଟ ସ୍ପିସିଜ ଆସିଲା, ତାହେଲେ ଅଧିକ ବି ହେଇପାରେ ସେକେଣ୍ଡରୁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ପ୍ରଥମ ଦ୍ୱିତୀୟ ଲହରରେ ସତର୍କତାର କଥା କହିଲେ, ସଚେତନତାର କଥା କହିଲେ, ମାସ୍କ ପିନ୍ଧିବା, ହାତ ଧୋଇବା ସବୁ କଲେ, ତା ସତ୍ତ୍ୱେ ଆମେ ଦ୍ୱିତୀୟ ଲହରର ସାମ୍ନା କଲେ। ତୃତୀୟ ଲହର ପାଇଁ ଆମେ କ'ଣ କରିବା ନୂଆ?
ତୃତୀୟ ଲହର ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ହେଉଛି ଆମକୁ ଯେ ଆଗ ମାନସିକ ସ୍ତରରେ ଗୋଟେ ବର୍ତ୍ତମାନ ଗୋଟେ ଧାରଣା ଆସିଯାଇଛି ଯେ ମନ୍ଦିର ତ ଖୋଲିଗଲାଣି, ମସଜିଦ ଖୋଲିଗଲାଣି ଏବଂ ଧାର୍ମିକ ପୀଠ ସବୁ ଖୋଲିଗଲା, ବଜାର ଘାଟ ବି ଖୋଲିଗଲାଣି, ତେଣୁ ବୋଧେ ନର୍ମାଲ ହେଇଗଲାଣି। ଆଗ ମାନସିକ ସ୍ତରରେ ଆମକୁ ଗୋଟେ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ ଯେ ଇଏ କରୋନା ଲଢ଼େଇ ସରିନି, ଆମେ ଏବେ ବି ଯୁଦ୍ଧର ମଝି ଭାଗରେ ଅଛୁ, ଶେଷ ଭାଗରେ ବି ନୁହଁ କହିପାରିବାନି। ତେଣୁ ଯେହେତୁ ଯୁଦ୍ଧର ମଝି ଭାଗରେ ଅଛୁ, ତେଣୁ ଆମକୁ ଅତି ସତର୍କତାର ସହିତ ଆଗକୁ ଆମକୁ ଗୋଟି ଚାଳନା କରିବାକୁ ପଡ଼ିବ। ନିଜ ଘରୁ ବାହାରିଲା ମାନେ ଆମକୁ ସାରା ବହୁତ ଗୁଡ଼ିଏ ଜିନିଷକୁ ଚିନ୍ତା କରିକି ଘରୁ ବାହାରିବାକୁ ପଡ଼ିବ। ଏବଂ ଆମେ ଯେଉଁ ଯେତିକି ସାବଧାନତାର ସହିତ, ଯେତିକି ଶୃଙ୍ଖଳିତ କଥା ଆମେ ପ୍ରଥମ ଏବଂ ଦ୍ୱିତୀୟ ଲହରରୁ ଶିଖିଲେ, ଯେଉଁଟା ଡକ୍ଟର ସାହେବ କହୁଥିଲେ ଯେ ଆମକୁ ତୃତୀୟ ଲହରରେ ମୁଁ ଭାବୁଛି ଅତି ସାବଧାନତା ଦରକାର, କାରଣ ଦ୍ୱିତୀୟ ଲହରରେ ଯେତିକି କ୍ଷତି ହେଇଛି ଏବଂ ଯେତିକି ଜୀବନ ଯାଇଛି, ଯେତିକି ନିଜ ଲୋକକୁ ଆମେ ହରେଇଛୁ ଏବଂ ଅତି କମ୍ ବୟସର ଅତି ଉଦୀୟମାନ ଲୋକମାନେ, ଅତି ଭଲ ଲୋକ ଯେଉଁମାନଙ୍କର କିଛି ବେମାର ନାହିଁ, କୋମର୍ବିଡିଟି ନାହିଁ, ସେମାନେ ବି ଚାଲି ଯାଇଛନ୍ତି।
ତେଣୁ ଯଦି ଜୀବନ ବଞ୍ଚାଇବାକୁ ପଡ଼ିବ, ଆମକୁ ଅତି ସତର୍କତା, ଅତି ସାବଧାନ ସହିତ ରହିବାକୁ ପଡ଼ିବ। ଏବଂ ଯେଉଁ ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ଯେଉଁ ସାମାଜିକ ସ୍ତରରେ ଆମେ ଯାହା ଦେଖିଲେ, ଯେମିତି ଧାର୍ମିକ ସ୍ଥଳ ସବୁ ଖୋଲିଗଲା ପରେ ମୁଁ ଦେଖୁଥିଲି ସବୁ ଫଟୋ, ମନ୍ଦିର ଭିତରେ ଭିଡ଼ କିଛି କମ୍ ହଉନି, ମନ୍ଦିରର ଲାଇନରେ କିଛି କମ୍ ଭିଡ଼ ହଉନି। ତେଣୁ ବର୍ତ୍ତମାନ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ମୁଁ ନିଜ ଘରେ ରହିକିରି ଭଗବାନଙ୍କୁ ଏଠି ଦର୍ଶନ କରିବି, ନିଜ ହୃଦୟ ଭିତରେ ଭଗବାନଙ୍କୁ ପୂଜା କରିବି, ନା ମୁଁ ବାହାରକୁ ଯାଇକିରି ଭଗବାନଙ୍କୁ ମନ୍ଦିରରେ ଦେଖିବି। ଏଇ ଯେଉଁ ନିଷ୍ପତ୍ତି, ମୁଁ ଭାବୁଛି ଏଇଭଳିଆ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ବଜାରକୁ ଯିବି ନା ଘରେ ରହିବି, ବାହାରେ ଖାଇବି ନା ଘରେ ଖାଇବି। ଏବଂ କାରଣ ଏଥିରେ ଯେଉଁ ଭୂତାଣୁର ଆପଣ କହୁଥିଲେ, ଭୂତାଣୁ ବର୍ତ୍ତମାନ ଚେଷ୍ଟା କରିବ ଯେ ଗୋଟେ ନୂଆ ଧରଣର ତାର ମ୍ୟୁଟେଟ୍ କରିବ, ସେ ବି ବଞ୍ଚିବା ପାଇଁ ଚେଷ୍ଟା କରୁଛି ଭୂତାଣୁଟା। ଇଆଡ଼େ ପ୍ରତିରୋଧକ ଶକ୍ତି ଯେତେ ବଢ଼ି ବଢ଼ି ଯିବ, ସେତେବେଳେ ଭୂତାଣୁକୁ ଆମେ ମୁକାବିଲା କରିପାରିବା। ତେଣୁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଟୀକା ହେଉଛି ଗୋଟେ। ଟୀକା ଛଡ଼ା ଖାଦ୍ୟ ଏବଂ ଅନ୍ୟାନ୍ୟ ଶୃଙ୍ଖଳା ଯେଉଁଗୁଡ଼ାକ ଆମେ ଶିଖିଲେ, ତାକୁ ବର୍ତ୍ତମାନ ପୁରା ମାତ୍ରାରେ କରିବା ହେଉଛି ଆମ ପାଇଁ ଶ୍ରେୟ। ଏବଂ ଏଇଟା ହେଉଛି ସାବଧାନତାର ସହିତ ଆମେ ଯେତେବେଳେ କରିବା, ଆମେ ତୃତୀୟ ଲହରକୁ ଯାଇକି ମୁକାବିଲା କରିପାରିବା।
ସାର୍, କେନ୍ଦ୍ର ପକ୍ଷରୁ ଆଶଙ୍କା ଏବଂ ଆକଳନ କରାଯାଇଛି କି ଦୈନିକ ସଂକ୍ରମଣ ରାଜ୍ୟରେ ତୃତୀୟ ଲହରରେ 19,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପାଖାପାଖି 3ରୁ 5% ଲୋକଙ୍କୁ ଆଇସିୟୁର ଆବଶ୍ୟକତା ହୋଇପାରେ, 15% ଲୋକଙ୍କୁ ଅକ୍ସିଜେନ୍ ସପୋର୍ଟର ଆବଶ୍ୟକତା ହୋଇପାରେ। ଯଦି ବାସ୍ତବରେ ଏହି ସ୍ଥିତି ଆସେ, ତାହେଲେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସେତେ ଦୂର ସଜାଡ଼ି ପାରିଛେ କି?
ନାଇଁ, ଦ୍ୱିତୀୟ ଲହରୀ ପରେ ଯେତେବେଳେ ଅକ୍ସିଜେନର ଘୋର ଅଭାବ ଦେଶରେ ହେଲା, ବର୍ତ୍ତମାନ ଅକ୍ସିଜେନକୁ ସଜାଡ଼ିବା ପାଇଁ ଭିତ୍ତିଭୂମି ସ୍ତରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି। ତେବେ ବର୍ତ୍ତମାନ ହେଉଛି ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସାଧାରଣ ଲୋକଟିଏ ଗାଁ ଗହଳିରେ ଯଦି ପ୍ରଭାବିତ ହେଲା, ସେ ଯିବ କୋଉଠିକି? ସେ ଯିବ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁ CHC ରହିଛି, ୟାକୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ଲଷ୍ଟର ଲେବୁଲରେ କେତେ ତାକୁ ସଜାଡ଼ି ପାରିବା ଏବଂ କେତେ ତାକୁ କହିବା ତାର ଭିତ୍ତିଭୂମିକୁ ଆଉ ଟିକେ ଦେଖିପାରିବା, ସେଇଟା ହେଉଛି ଆଜିର ବଡ଼ ଆବଶ୍ୟକତା। ଆଉ ଜିଲ୍ଲା ସ୍ତରରେ ବି ବହୁତ ଗୁଡ଼ିଏ ପ୍ରସ୍ତୁତି ହେଇଛି ଆମ ରାଜ୍ୟରେ, ଯାହା ଆମେ କହିବା। କିନ୍ତୁ ଯାହା କେନ୍ଦ୍ର ସରକାର କହୁଛନ୍ତି, ଏଇଟା ମଡେଲିଂ ଉପରେ ପର୍ଯ୍ୟବେସିତ ଏବଂ ଯେହେତୁ ମଡେଲିଂରେ ଜଣାପଡ଼ିଲାଣି ଯେ ତୃତୀୟ ଲହର ନିଶ୍ଚିତ ଭାବରେ ଆସୁଛି, ଏଥିରେ କିଛି ସନ୍ଦେହ କରିବା ଉଚିତ ନୁହଁ।
ବିଲକୁଲ, ଏବଂ ଏହାକୁ ନେଇ ଆପଣ ଯେମିତି କହିଲେ କି ତୃଣମୂଳ ସ୍ତରରୁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ଶକ୍ତ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ ଏହାର ମୁକାବିଲା କରିପାରିବା। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ତୃତୀୟ ଲହର ଉପରେ ଆମେ ଆଲୋଚନା କରୁଛେ। ତୃତୀୟ ଲହର ଆସିଲେ ସ୍ଥିତି କ'ଣ ହୋଇପାରେ, କେତେ ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତା କ'ଣ ରହିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା। ଲଗାତାର ଭାବରେ ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ, ସେଭଳି ଡକ୍ଟର ମହେଶ ରଥ ବରିଷ୍ଠ ଚିକିତ୍ସକ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ମହେଶ ରଥ, ଯଦି ଆମେ ଦେଖିବା କେରଳ, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଏହିସବୁ ଜାଗାରେ ବର୍ତ୍ତମାନ ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସମୟରେ ଯେଉଁମାନେ ଆନ୍ଧ୍ରପ୍ରଦେଶ ବା ମହାରାଷ୍ଟ୍ରରୁ ଓଡ଼ିଶା ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ଏବଂ ଦୁଇ ରାଜ୍ୟରୁ ବା ସଂକ୍ରମିତ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ କଟକଣା ଲଗାଇବା ସମୟରେ ଆମେ ଉପନୀତ ହେଲେଣି କି ବା ପହଞ୍ଚି ସାରିଲେଣି କି, ଏହା ଆବଶ୍ୟକତା କି?
ଆପଣ ପ୍ରଥମ ଲହର ଦେଖନ୍ତୁ କି ଦ୍ୱିତୀୟ ଲହର ଦେଖନ୍ତୁ, ଓଡିଶା କାଫି ପ୍ରିଭେଣ୍ଟିଭ ମେଜର୍ସ ଆଉ କାଫି ଭଲ ମେଜର୍ସ ନେଇଥିଲା, ଯୋଉଥିରୁ କି ଆମେ କଣ୍ଟ୍ରୋଲ କରିଦେଇଥିଲୁ। କିନ୍ତୁ ପ୍ରଥମ ଲହରରେ ଯୋଉ ଆମର ଗଞ୍ଜାମକୁ ଯୋଉ ଲୋକମାନେ ଫେରିଲେ ଅନ୍ୟ ଷ୍ଟେଟରୁ, ସେଇଥିରୁ ଆମର ଗୋଟେ ବର୍ଷ୍ଟ ହେଲା, ଆମର କେସେସ୍ ବଢିଲା। ସେମ୍ ଆମେ ସେକେଣ୍ଡ ୱେଭରେ ବି ଦେଖିଲୁ, ଯୋଉ ଆମେ ବାହାର ଲୋକମାନଙ୍କୁ ଆଲାଉ କଲୁ କି ନାଇଁ ଘରକୁ ଫେରି ଆସ, ଆମର ସ୍ଥିତିର ଅନକଣ୍ଟ୍ରୋଲଡ ହେଲା। ତ ସେଥି ପିକ୍ ଟାଇମରେ ଯୋଉ ଯେମିତି ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଇଥିଲୁ କି ଏତିକିଟା ଚାରିଟା ପାଞ୍ଚଟା ଷ୍ଟେଟରୁ ଯୋଉମାନେ ଆସୁଛନ୍ତି ସେଇମାନେ RT-PCR negative report ଦିଅନ୍ତୁ କି ଭ୍ୟାକ୍ସିନେସନ ରିପୋର୍ଟ ଦିଅନ୍ତୁ କିମ୍ବା ସେମାନେ କ୍ୱାରେଣ୍ଟାଇନ କି ଆଇସୋଲେସନରେ ରହିବା ଦରକାର, ସେ ଜିନିଷଟା ମତେ ଲାଗୁଛି ଯେହେତୁ ଆମର ତୃତୀୟ ଲହର ଆଶଙ୍କାଟା ଏବେ ପାଖେଇ ଆସିଲାଣି, ସେ ସବୁ ଷ୍ଟ୍ରିକ୍ଟ ମେଜର ଗୁଡା ଆମେ ଷ୍ଟାର୍ଟ କରିଦବା ଦରକାର। କାରଣ ୱାନ୍ସ ହେଇଗଲା ପରେ ତାପରେ କଲା ବେଳକୁ କଣ୍ଟ୍ରୋଲ କରିବା କଷ୍ଟ ହବ। ଏବେଠୁ ଯଦି ନବା, ତାହେଲେ ବି ଅନ୍ୟ ରାଜ୍ୟମାନଙ୍କ କଥା ଛାଡି ଦିଅନ୍ତୁ, ଓଡିଶାରେ ତୃତୀୟ ଲହର ଆସିବା ପାଇଁ ଆମେ ଡେରି କରିପାରିବା। ଆଟଲିଷ୍ଟ ମହାରାଷ୍ଟ୍ର, କେରଳ ଭଳିଆ ଅବସ୍ଥା ଆମର ହବନି।
ହଁ, ଅର୍ଥାତ୍ ସାର୍, ଆମେ ବିଳମ୍ବ କରିପାରିବା କିନ୍ତୁ ଆସିବ ନିଶ୍ଚୟ, ଏହା କୁହାଯାଇପାରେ କି?
ଦେଖନ୍ତୁ, ଗୋଟେ ପ୍ୟାଣ୍ଡେମିକ ଯେତେବେଳେ ହୁଏ, ତାର ୱେଭ୍ସ ଆସିବ। ଆପଣ ଖାଲି ସେଟାକୁ ଦିଟା ଜିନିଷ କରିପାରିବେ। ଗୋଟେ ହେଲା ତା ୱେଭ ଟାକୁ ଡିଲେ କରିପାରିବେ, ଆଉ ଗୋଟେ ହେଲା ୱେଭ ଟାକୁ ୱିକେନ କରିପାରିବେ। ୱିକେନ ହବ ଆମର ହର୍ଡ ଇମ୍ୟୁନିଟିରୁ ୱିକେନ ହବ ଆମର ଯଦି ଆଣ୍ଟିବଡି ଡେଭଲପ ହବ, ସେରୋ ସର୍ଭେରୁ ଯୋଉଟା ଜଣା ପଡେ, ଆଉ ଅଧିକ ଲୋକ ଭ୍ୟାକ୍ସିନେଟ ହେଲେ ୱିକେନ କରିପାରିବା। ଡିଲେ, ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦେଲା ମାନେ ଆମେ ଡିଲେ କରିପାରିବା। ଯେତେ ଡିଲେ ହେଇ ଚାଲିବ, ସେତେ ଭାଇରସର ପାୱାର କମି କମି ଚାଲିବ, ସେତେ ୱେଭଟାର ଇଣ୍ଟେନ୍ସିଟିଟା କମ ହବ।
ସାର୍, ଯେଉଁମାନେ ଟୀକା ନେଇଛନ୍ତି, ତୃତୀୟ ଲହରରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମୁକାବିଲା କରିବାରେ କେତେ ଦୂର ସହାୟକ ହୋଇପାରେ?
କୌଣସି ଟୀକା 100% ଇଫେକ୍ଟିଭ ନୁହଁ। ଟୀକା ନେଲା ପରେ ବି ଲୋକଙ୍କୁ କୋଭିଡ ହଉଛି। କିନ୍ତୁ ଏଇଟା ଆରମ୍ଭରୁ ବି କୁହାଯାଇଛି କି ଟୀକା ନେଇଥିବା ଲୋକଙ୍କ ଦେହରେ କୋଭିଡର ଯୋଉ ସିଭିୟରିଟିଟା, ସେଇଟା କମ ହବ। ଟୀକାର ଓନ୍ଲି ପର୍ପସ ହେଲା ସିଭିୟରିଟିଟା କମ କରିବା, ହସ୍ପିଟାଲ ଆଡମିସନ କମେଇବା, ଆଇସିୟୁ ଆଡମିସନ କି ଭେଣ୍ଟିଲେଟର କମେଇବା। ଏଇଟା ହେଲା ଟୀକାର ପ୍ରଧାନ କାର୍ଯ୍ୟ। ଆଉ ଯୋଉମାନେ ଟୀକା ନେଇକି କୋଭିଡ ଆଫେକ୍ଟେଡ ହେଇଛନ୍ତି, ମେ ବି ମାନେ ଲେସ୍ ଦାନ୍ 1% ଲୋକ ଯୋଉମାନେ କ୍ରିଟିକାଲ ହେଇଥିବେ। ତ ଡେଫିନେଟଲି ତୃତୀୟ ଲହରରେ ସେମାନେ ପ୍ରୋଟେକ୍ସନ ପାଇବେ। ଯେମିତି ଦ୍ୱିତୀୟ ଲହରରେ ପାଇଛନ୍ତି, ସେମିତି ତୃତୀୟ ଲହରରେ ବି ସେମାନେ ପ୍ରୋଟେକ୍ସନ ପାଇବେ। ବାଇଚାନ୍ସ କାହାକୁ ବି ହୁଏ, ଏତେ କ୍ରିଟିକାଲ ହବ ନାହିଁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ସରକାରଙ୍କ ପାଇଁ ପ୍ରସ୍ତାବ କ'ଣ ରହିବ? ଏଭଳି ସମୟରେ କେମିତି ମୁକାବିଲା ଶୈଳୀ ହେବା ଦରକାର ଏବଂ ଜନସାଧାରଣଙ୍କୁ ପରାମର୍ଶ କ'ଣ ରହିବ?
ଏଥିରେ ଦୁଇଟା ଜିନିଷ ଆପଣ ଯେଉଁଟା କହିଲେ, ସରକାରଙ୍କ ପାଇଁ ବର୍ତ୍ତମାନ ଏଇଟା ଆଉ ଗୋଟେ ଆହ୍ୱାନ ଆସିଗଲା ଏବଂ ଏ ଫେଜ୍ରେ ଯେଉଁଟା ଡକ୍ଟର ସାହେବ କହୁଥିଲେ, ବାର ବାର ଏଇଟା ଆସିବ ଏ ଫେଜ୍ ଏବଂ ଆମକୁ ବର୍ତ୍ତମାନ କରୋନା ସହିତ ବଞ୍ଚିବାକୁ ଗୋଟେ କଳା ବା ଶୈଳୀ ଶିଖିବାକୁ ହେବ। ତେଣୁ ସେଥିପାଇଁ ସରକାରୀ ସ୍ତରରେ ପ୍ରଥମ ହେଲା ଯେ ଏ ଯେଉଁ ଟୀକାକରଣ କାର୍ଯ୍ୟକ୍ରମଟା ଯେତେ ଗ୍ରାମୀଣ ଅଞ୍ଚଳରେ ବ୍ୟାପକ ଭାବରେ ଏଇଟା କରାଯାଇପାରିବ, ପଞ୍ଚାୟତ ସ୍ତରରେ ସାଚୁରେସନ ମୋଡ଼ରେ ଏଇଟା କରାଯାଇପାରିବ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ପଡ଼ିବ। ଏଗୁଡ଼ାକ ହେଉଛି ଗୋଟେ ପ୍ରସ୍ତାବ। ସରକାର ତାକୁ ଯେତେ ବ୍ୟାପକ ଭାବରେ କରିବେ ଏବଂ ସାଚୁରେସନ ମୋଡ଼ରେ ଆରମ୍ଭ କରିବେ, କାରଣ ଯଦି ଦୁଇଟା ଲୋକ ବି ରହିଗଲେ ଗୋଟେ ପଞ୍ଚାୟତରେ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ବି ଭୟାବହତା କେତେବେଳେ ତାକୁ ବ୍ୟାପକ କରିଦେବେ, ସେମାନେ ବି ଗୋଟେ ଗୋଟେ ଜୀବନ୍ତ ବମ୍ ସେଲ୍ ଭଳିଆ ରହିଲେ। ତେଣୁ ସମସ୍ତେ କେମିତି ଟୀକା ନେବେ, ଏଇଟା କେମିତି ସାର୍ବଜନୀନ ହେବ, ସେଇଟା ହେଉଛି ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ପାଇଁ। ଦ୍ୱିତୀୟ ଆହ୍ୱାନ ଯୋଉଟା ମୁଁ ମୂଳରୁ କହିଥିଲି, ଆମର ଯେମିତି ଏବଂ ସରକାର ଆଜି ଯାହା ମୁଁ ଦେଖୁଥିଲି ତାଙ୍କର କମ୍ୟୁନିକେସନରେ ସବୁ କଲେକ୍ଟରମାନଙ୍କୁ ଚିଠି ଲେଖି ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତୃଣମୂଳ ସ୍ତରରୁ ଟିକେ ବ୍ୟବସ୍ଥିତ ଆଉ ଟିକେ କରିବାକୁ ଆବଶ୍ୟକତା ଅଛି। କାରଣ ଏଇ କରୋନା ବେଳେ ଆମେ ଦେଖିଲେ ଆମର ଯୋଉ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାଟାର ପୁରା ସ୍ୱରୂପ ଜଣାପଡ଼ିଗଲା। ତେଣୁ ତାକୁ କେତେ ସଜାଡ଼ି ପାରିଛେ ଆଉ କୋଉଠି ସଜାଡ଼ି ପାରିନେ, ଏଇ ମୌକାରେ ଅନ୍ତତଃ ତୃଣମୂଳ ସ୍ତରର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବାକୁ ପଡ଼ିବ ଏବଂ ଏଇ କରୋନା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତୃତୀୟ କଥା ହେଲା ଯେ ଯୋଉ ପିଲାମାନଙ୍କ ପାଇଁ ଉଠୁଛି, ଏ ଫେଜରେ କୁହାହଉଛି ଯେ ପିଲାମାନଙ୍କୁ ପ୍ରଭାବିତ କରିପାରେ ଏବଂ ଆମର ବହୁତ ଅଞ୍ଚଳରେ, ବହୁତ ଜିଲ୍ଲାରେ ଶିଶୁ ବିଶେଷଜ୍ଞ ନାହାନ୍ତି। ଯେତିକି ସଂଖ୍ୟାରେ ରହିବା କଥା ସେ ସଂଖ୍ୟାରେ ନାହାନ୍ତି ସେମାନେ। ତେଣୁ ଏଇ ଯୋଉ ଅସୁବିଧାଟାକୁ ଆମକୁ କେମିତି ଦୂର କରିବାକୁ ପଡ଼ିବ, ୟାକୁ ଦୀର୍ଘମିଆଦ କାଳୀରେ କ'ଣ କରିପାରିବା, ଆମର ସ୍ୱଳ୍ପ ମିଆଦରେ କ'ଣ କରିପାରିବା ଏବଂ ଆମେ କେମିତି ତାକୁ ଯୋଉ ପେଡିଆଟ୍ରିକ୍ର ସେଣ୍ଟର ଗୁଡ଼ାକ ଯୋଉଠି ଯୋଉଠି ଅଛି ତାକୁ କେମିତି ସଜାଡ଼ିବା ଏବଂ ବାକି ଯୋଉଟା ରେଫରାଲ ସେଣ୍ଟର ତାକୁ କେତେ ମଜବୁତ କରିପାରିବା, ସେଇଟା ହେଉଛି ଆଉ ଗୋଟେ ଆହ୍ୱାନ। ଏଇଟା ହେଲା ସରକାର। ଆଉ ସାଧାରଣ ଲୋକଙ୍କ ସ୍ତରରେ ଭାଇ ସମସ୍ତେ ଆମେ ଜାଣିବା ଦରକାର ଯେ କରୋନା ସାଙ୍ଗେ ଯଦି ବଞ୍ଚିବା, ଆମକୁ ନିଶ୍ଚିତ ଭାବରେ ସାବଧାନ ଏବଂ ଶୃଙ୍ଖଳିତ ଭାବରେ ରହିବାକୁ ପଡ଼ିବ। କୌଣସି ସମୟ ଆସିନି ଯେ ଆମେ ଟିକେ ବି ବେଫିକର ହେଇ ଯେ କରୋନା ଚାଲିଗଲା ଭାବି ଆମେ ଯାହା ଯାହା କରି, ଯେମିତି ମାସ୍କ ପିନ୍ଧିବା, ମାସ୍କଟାକୁ ନାକ ପାଖରେ ନଥିବ, ତଳେ ଥିବ, ତାର ମାନେ କିଛି ନାହିଁ। ତେଣୁ ଆମକୁ ଅତି ମାନେ ନିଜ ଜୀବନକୁ ନିଜେ ବଞ୍ଚେଇବା ପାଇଁ ଏଇ ଯୋଉ ଆମେ ଶିଖିଛେ ଟିକେ ନାକୁ, ତାକୁ ବର୍ତ୍ତମାନ ମାନେ ଅକ୍ଷର ଅକ୍ଷର କେମିତି ପାଳନ କରିବା, ସେଇଟା ହେଉଛି ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ପଞ୍ଚାୟତ ସ୍ତରରେ ଗୋଟେ ସର୍ଭେଲାନ୍ସର ଆରମ୍ଭ ହେବା ଦରକାର। ପଞ୍ଚାୟତ ଏବଂ ନଗରପାଳିକା ସ୍ତରରେ ଏବଂ ନଗରପାଳିକାର ୱାର୍ଡ ସ୍ତରରେ, ପ୍ରତି ସ୍ତରରେ ଗୋଟେ ଗୋଟେ ସର୍ଭେଲାନ୍ସ ଆରମ୍ଭ ହେବ। ଏବଂ ସର୍ଭେଲାନ୍ସରେ ଯଦି 2 ଜଣ ଲୋକ ବାହାରୁଛନ୍ତି, ସେ କୋଉଠୁ, କୋଉ ଘରୁ, ତାଙ୍କୁ ଆମେ କେମିତି ଆଇସୋଲେସନରେ ରଖିବା, ତାଙ୍କୁ କେମିତି କ୍ୱାରେଣ୍ଟାଇନକୁ ନେବା, ତାଙ୍କର ଯଦି ସିଭିୟର ହେଉଛି କେମିତି ଚିକିତ୍ସା ହେବ। ତେଣୁ ଏଇ ଯେଉଁ ସର୍ଭେଲାନ୍ସଟାକୁ ଆମେ ବଢ଼େଇବା ପାଇଁ ସାମାଜିକ ସ୍ତରରେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ କରିବାକୁ ପଡ଼ିବ। ଏବଂ ଏ ଫେଜ୍ରେ ଅନ୍ତତଃ ଲୋକମାନେ ଆଗକୁ ଆସନ୍ତୁ, ସରକାର ପଛରୁ ରହିକି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯେମିତି ଆଗ ଦୁଇଟା ଫେଜ୍ରେ ସରକାର ଆଗରେ ରହିଲେ, ଲୋକ ପଛରେ ରହିଲେ, ଥାର୍ଡ ଫେଜ୍ରେ ଲୋକ ଆଗରେ ରୁହନ୍ତୁ, ସରକାର ପଛରେ ରୁହନ୍ତୁ, ହେଲେ ଆମେ ୟାକୁ ମୁକାବିଲା କରିପାରିବା।
ଆଜ୍ଞା, ଆମେ ଯେମିତି ବ୍ୟବହାର କରିବା ସେମିତି ଭବିଷ୍ୟତ ଆମେ ହିଁ ପାଇବା। ଡକ୍ଟର ମହେଶ ରଥ, ଆମେ ଦେଖୁଛେ ଗୋଟେ ଲମ୍ବା ଲଢ଼େଇ ଚାଲିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯେଉଁମାନେ ଅଛନ୍ତି, କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ କର୍ମଚାରୀ ହୁଅନ୍ତୁ, ବର୍ତ୍ତମାନ ସେମାନେ ମଧ୍ୟ ଧୀରେ ଧୀରେ ଥକି ଯାଉଛନ୍ତି। ଏସବୁ ଭିତରେ ତୃତୀୟ ଲହରର ଆଶଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଏବଂ ସେମାନଙ୍କୁ କେମିତି ବର୍ତ୍ତମାନ ଆଉ ଥରେ ବୁଷ୍ଟ କରାଯାଇପାରିବ?
ପ୍ରଥମ କଥା ଆଜ୍ଞା, ଆମେ ଥକିନୁ। ଆମେ ପ୍ରଥମ ଲହରରେ ବି ଥକି ନଥିଲୁ, ଦ୍ୱିତୀୟ ଲହରରେ ବି ଥକିନୁ, ତୃତୀୟ ଲହରରେ ବି ଆମେ ଥକିବୁନି। ଆମେ ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ କରୁଛୁ, ଆମେ କରିବୁ।
ଆଜ୍ଞା, ଏ ତ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା ଦଉଛନ୍ତି ଆପଣମାନେ ଆଜ୍ଞା।
ନାଇଁ, ମୁଁ ଦେଖିଛି ମୋ ଷ୍ଟାଫ ମାନେ କେବେ ବି ମତେ କହିନାହାନ୍ତି କି ସାର୍, କେସ୍ ଲୋଡ ବଢି ଯାଉଛି, ଆମେ ଥକି ଯାଉଛୁ, ଆମେ କାମ କରିବୁନି। ସେମାନେ ଉତ୍ସାହର ସହିତ କାମ କରନ୍ତି, because ସେମାନେ ଜାଣିଛନ୍ତି ଆଉ ଅଲ୍ଟରନେଟିଭ କିଛି ବି ନାହିଁ ପେସେଣ୍ଟଙ୍କ ପାଇଁ। ଲୋକଙ୍କ ପାଇଁ ଏତିକି ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣ ଯଦି ଫାର୍ଷ୍ଟ ଜିନିଷ ଆପଣ ନିଜକୁ ଭ୍ୟାକ୍ସିନେଟ କରନ୍ତୁ। ଭ୍ୟାକ୍ସିନେସନ ନେଇକି ବହୁତ ହି ମିଥ୍ୟା ମିଥ୍ୟା ତଥ୍ୟ ଚାଲିଛି, ସେଗୁଡାକୁ ଜମାରୁ ଶୁଣନ୍ତୁ ନାହିଁ। ଆପଣ ଫାର୍ଷ୍ଟ ଜିନିଷ ହେଲା ଭ୍ୟାକ୍ସିନେଟେଡ ହୁଅନ୍ତୁ। ସେକେଣ୍ଡ ହେଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର 100% ମେଣ୍ଟେନ କରନ୍ତୁ, ମାସ୍କ, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସ। ବାହାଘର, ଭୋଜି, ହାଟ, ବଜାର ଏଗୁଡାକୁ ଆଭଏଡ କରନ୍ତୁ। ମାସ୍କ ସବୁବେଳେ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ରୁ ବେଶୀ ପ୍ରୋଟେକ୍ଟିଭିଟି ମିଳିବ। ନେକ୍ସଟ ହେଲା, ଯଦି ଇନ କେସ୍ ଆପଣଙ୍କର କୋଭିଡ ରିଲେଟେଡ କିଛି ବି ସିମ୍ପଟମ୍ସ ରହୁଛି, ଜ୍ୱର ହେଲା, ଥଣ୍ଡା, ମୁଣ୍ଡ ବିନ୍ଧା, ପତଳା ଝାଡା, ଏମିତି କିଛି ବି ଯଦି ସସ୍ପେକ୍ଟିଂ ଜିନିଷ ରହୁଛି, ଇମିଡିଏଟଲି ଟେଷ୍ଟ କରାନ୍ତୁ ଆଉ ଡକ୍ଟର କନସଲ୍ଟ କରନ୍ତୁ। ଆପଣ ଯଦି ଟାଇମଲି ହସ୍ପିଟାଲରେ ଆଡମିଟ ହେବେ କି ଟାଇମଲି ଡକ୍ଟର କନସଲ୍ଟ କରିବେ, ତାହେଲେ କେବେ ବି କ୍ରିଟିକାଲ ହେବେନି ଆଉ ଆଟଲିଷ୍ଟ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ବର୍ଡନ ହେବେନି। ବର୍ଡନ ହେଇଗଲା ବେଳକୁ ଆମ ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି ଆଉ ରିସ୍କ ବି ବଢି ଯାଉଛି। ଯଦି ଲୋକମାନେ ମାନିକି ଚଳିବେ, ତାହେଲେ ଆମେ ସମସ୍ତେ ମିଶିକି କୋଭିଡ ଟାକୁ ଡିଫିଟ୍ କରିପାରିବା। ଏଇ ଲଢେଇରେ ଅଡିଏନ୍ସ ମାନେ ପବ୍ଲିକ ସହିତ ହେଲ୍ଥ କେୟାର ୱାର୍କର୍ସ ବି ହାତ ମିଳେଇକି ଚାଲିବା ଦରକାର। ପବ୍ଲିକ ପଛରେ ରହିଯାଉଛନ୍ତି, ଆମେ ଆଗକୁ ପଳେଇ ଆସୁଛୁ, ଯୋଉଥିପାଇଁ କି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରଟା ବର୍ଡନ ହେଇଯାଉଛି। ଯୋଉଟା ମୁଁ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏତିକି ଜିନିଷ ଟିକେ ମାନିକି ଚଳନ୍ତୁ, ସୋ that third wave ଟାକୁ ଆଭଏଡ କରିପାରିବା ଆଉ ଥର୍ଡ ୱେଭ ଆସିଲେ ତାକୁ ଦୃଢତାର ସହିତ ଆମେ ଫେସ୍ କରିପାରିବା।
ବିଲକୁଲ, ଏବଂ ଏସବୁ ଭିତରେ ଆପଣ ଯେମିତି କହିଲେ କି ସମ୍ମୁଖ ଯୋଦ୍ଧା ଯେଉଁମାନେ ଡାକ୍ତର ଅଛନ୍ତି ବା ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ସର୍ବଦା ତାଙ୍କ ପ୍ରତି ଆମର ସମ୍ମାନ ରହିଛି। ଏବଂ ଆପଣ ଯେଉଁ ପରାମର୍ଶ ଦେଲେ, ଜନସାଧାରଣ ମଧ୍ୟ ତାକୁ ଗୁରୁତର ସହିତ ନିଅନ୍ତୁ ଏବଂ ଆଶା କରିବା ଆମେ ତୃତୀୟ ଲହରରେ ଏତେ ବିପଦପୂର୍ଣ୍ଣ ସ୍ଥିତି ଦେଇ ଗତି କରିବା ନାହିଁ ଏବଂ ଯଥାସମ୍ଭବ ସଚେତନ ଏବଂ ସତର୍କତା ମାଧ୍ୟମରେ ଆମେ ତୃତୀୟ ଲହରକୁ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଡକ୍ଟର ମହେଶ ରଥ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।